ଯାଜପୁର ସମାଜସେବୀ ମହାସଂଘ ପକ୍ଷରୁ ପ୍ରାରମ୍ଭିକ ବୈଠକ। ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ଅଗ୍ରଣୀ ସାମାଜିକ ଅନୁଷ୍ଠାନମାନଙ୍କୁ ନେଇ ନୂତନ ଗଢ଼ି ଉଠିଥିବା ଯାଜପୁର ସମାଜସେବୀ ମହାସଂଘର ଏକ ପ୍ରାରମ୍ଭିକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ କୁଆଖିଆ ଅଭିମନ୍ୟୁ ସାମନ୍ତ ସିଂହାର ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୱେଷଣରେ ଥିଏଟର ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ଶ୍ରୀ ବିମଳ କୁମାର ଦାସ ମୁଖ୍ୟ ଅତିଥି ଯୋଗଦେଇ ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଓ ସାଧୁବାଦ ଅର୍ପଣ କରିଥିଲେ। ଜଣାଶୁଣା ଦିବ୍ୟାଙ୍ଗ ସାମାଜିକ କର୍ମୀ ମଣ୍ଟୁ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସାମାଜିକ ଅନୁଷ୍ଠାନର ବହୁ କର୍ମୀମାନେ ନିଜ ନିଜର ସୁଚିନ୍ତିତ ମତାମତ ଦେବା ସହିତ ଏହି ଅନୁଷ୍ଠାନ କିପରି ଆଗକୁ ତା'ର ସାମାଜିକ କର୍ତ୍ତବ୍ୟ ନିର୍ବାହ କରିବେ, ସେ ନେଇ ମନ୍ତବ୍ୟକ୍ତ କରିଥିଲେ। କରୋନା ସମୟରେ ଏହି ଅନୁଷ୍ଠାନମାନଙ୍କ ପାଇଁ ସାଧାରଣ ଲୋକେ ବହୁ ଉପକୃତ ହେବା ସହ ସଚେତନ ମଧ୍ୟ ହୋଇଥିଲେ। ସରକାରଙ୍କ ନିକଟରୁ କୌଣସି ସାହାଯ୍ୟ ନ ପାଇ ମଧ୍ୟ ଏମାନେ ସେମାନଙ୍କ ସାମାଜିକ ଦାୟିତ୍ୱ ବେଶ୍ ଶୃଙ୍ଖଳିତ ଢଙ୍ଗରେ ନିର୍ବାହ କରିଥିବା କଥା ମଣ୍ଟୁ ଦାସ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ରକ୍ତର ଘୋର ସଙ୍କଟ ଦେଖାଦେଉଥିବା ସମୟରେ ଅନୁଷ୍ଠାନ ସଦସ୍ୟ ସର୍ବସର୍ବଦା ଆଗେଇ ଆସିଥିବା କଥା ଶ୍ରୀ ବିମଳ ଦାସ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ, ଏହି ମହାସଂଘରେ 50ରୁ ଅଧିକ ସଂଗଠନ ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଓ କି କି ଲକ୍ଷ୍ୟ ନେଇ ଏହା କାର୍ଯ୍ୟ କରିବ, ସେ ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୂଆ ଆଲୋଚନାର ସଦସ୍ୟକାରୀଙ୍କୁ ମହାନ୍ତି କଳିଙ୍ଗ ଯୁବକ ସଂଘ ସଭାପତି ଶିଶିର ପଣ୍ଡା, ମହାବାହୁ ଓଡ଼ିଶା ସଂଘର ସଭାପତି ଶିବ ସାମଲ, ହେଲ୍ପିଂ ୟୁଥ୍ ମିଶନ ସଭାପତି ରାନେଶ ସାହୁ ପ୍ରମୁଖ ସଞ୍ଚାଳନ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।